ଦିଲ୍ଲୀ କୋଚିଂ ସେଣ୍ଟରରେ ପାଣି ବୁଡ଼ି ଘଟଣାରେ କାର୍ଯ୍ୟାନୁଷ୍ଠାନ। ଘଟଣାରେ ମାଲିକ ଏବଂ କୋଅର୍ଡିନେଟର ଗିରଫ। ନ୍ୟାୟ ଦାବିରେ ଛାତ୍ରଛାତ୍ରୀଙ୍କ ଧାରଣା। ବେସମେଣ୍ଟରେ ପାଣି ପଶି ଦୁଇ ଛାତ୍ରୀ ଏବଂ ଜଣେ ଛାତ୍ରଙ୍କ ମୃତ୍ୟୁ। ରାଜ୍ୟରେ ନାହିଁ ବନ୍ୟା ଆଶଙ୍କା। ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀ କହିଲେ, ଆଗକୁ ବର୍ଷା ହେଲେ ମଧ୍ୟ ବନ୍ୟା ହେବନି। ଏପଟେ 14ଟି ଗେଟ୍ ଦେଇ ହୀରାକୁଦରୁ ବନ୍ୟା ଜଳ ନିଷ୍କାସିତ। 9 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। କାଲି ସକାଳେ ଖଇରମାଳରେ ପହଞ୍ଚିବ 4,50,000 କ୍ୟୁସେକ୍ ପାଣି। ଧୀରେ ଧୀରେ ସୁଧୁରୁଛି ଆଳୁ ସଙ୍କଟ। ଗତକାଲି ଓଡ଼ିଶା ଭିତରକୁ ପ୍ରବେଶ କରିଛି ପଶ୍ଚିମବଙ୍ଗର ଆଳୁ ଟ୍ରକ୍। ଆଳୁ ଆସିବା ପ୍ରକ୍ରିୟା ସ୍ୱାଭାବିକ ହୋଇଥିବା ନେଇ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ଦର ବୃଦ୍ଧି ପରେ ଚିନ୍ତାରେ ଅଛନ୍ତି ଖାଉଟି। ବୈତରଣୀ ବଲ୍ଲଭୀ ଘାଟରେ ଅଘଟଣ। ଆଖଣ୍ଡଳମଣି ପୀଠକୁ ପାଣି ନେବା ପାଇଁ ବୁଡ଼ ପକାଇବା ବେଳେ ବୁଡ଼ିଗଲେ କାଉଡ଼ିଆ। ମୃତକ ଭଦ୍ରକ ଭଣ୍ଡାରୀ ପୋଖରୀ ଅଞ୍ଚଳର। ଏବଂ ମୋଦିଙ୍କ ମନ୍ କି ବାତ୍ରେ ସମ୍ବଲପୁରୀ ଶାଢ଼ୀ ହସ୍ତତନ୍ତକୁ ପ୍ରଶଂସା କରିବା ସହିତ ସମ୍ବଲପୁରୀ ଶାଢ଼ୀ କଥା କହିଲେ ପ୍ରଧାନମନ୍ତ୍ରୀ। ଦେଶରେ ବଢ଼ିବାରେ ଲାଗିଛି ହ୍ୟାଣ୍ଡଲୁମ୍ ଶାଢ଼ୀର ଚାହିଦା। ଅଗଷ୍ଟ 7ରେ ଦେଶ ପାଳନ କରିବ ଜାତୀୟ ହସ୍ତତନ୍ତ ଦିବସ।